ଅକଳନ ରକ୍ଷଣ ଶରଣ ପଞ୍ଜର ଭକତ ଉଦ୍ଧାରଣ ଆନନ୍ଦ କନ୍ଦ ସଚିଦାନନ୍ଦ ବିଗ୍ରହ ହେ ହରି ରଞ୍ଜ ଗଞ୍ଜ ମାଳିଆ କାଳିଆ ଠାକୁର, ଏ ଦିନ କି ଜନେ ଦୟା କର। ଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମାତାଞ୍ଚ ସାରଳା ଦେବୀ ଝଙ୍କଡ଼େ ସଦାବାସ ମା ସିଂହ ବାହିନୀ ଶାରଦା, ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ହେ ବାଳା ବିଦ୍ୟାନ୍ତୁ ଗାୟତ୍ରୀ ଧିକ୍କା ଦିନ୍ଦା ଧିକ୍କା, ବାଳା ବିଦ୍ୟାନ୍ତୁ ଗାୟତ୍ରୀ ଲୋହିତ ଚତୁରାନନା ରକ୍ତମ୍ବର ଦେୟ ପିତା ମୁଖ୍ୟ ସୂତ୍ରଧାରಂ ତଥା କମଣ୍ଡଳಂ ଧାରಂ ଦେବୀ ହଂସ ବାହିନୀ ସଂସ୍ଥିତା ବ୍ରାହ୍ମଣୀ ବ୍ରହ୍ମଦେବତಂ ବ୍ରହ୍ମଲୋକ ନିବାସିନୀ। ମନ୍ତ୍ରେଣ ବାହये ଦେବୀ ମମ ହୃଦୟ ନିବାସାୟ।
ଯେତେବେଳେ ଛୋଟ କଳାକାର କିମ୍ବା ବଡ଼ କଳାକାର ହେଉ କି ନା କାହିଁକି, କଳାକାର ମାତ୍ରକେ ଯେତେବେଳେ ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚସ୍ଥ କରି ଠିଆ ଦଣ୍ଡାୟମାନ ହୋଇଥାଏ, ସେହି ସମୟରେ ମଙ୍ଗଳଯୁକ୍ତ ଆଚରଣ ମଙ୍ଗଳାଚରଣଟିଏ ପଠନ କରିବାକୁ ପଡ଼େ। ଭଗବାନଙ୍କ ଚେତା ପୁରୁଷ ଆଜି ମନକୁ ଯେତେବେଳେ ବୁଝେଇବା ସମୟରେ ସମୟ ଅଭାବ, ତେଣୁ ଆଗକୁ ଯିବାନି, ମନ ଶିକ୍ଷା ଦେବାର ନାହିଁ। ତେଣୁ ଗୋଟାଏ ଶ୍ଲୋକ ପଢି ତାକୁ ମଙ୍ଗଳାଚରଣ କରିଦେବ। ଲକ୍ଷ୍ୟ ଦେବେ ମୋର ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ପୁରାଣ ଦର୍ଶକ, ଭଗବତ ଦର୍ଶକ, ଆର୍ଯ୍ୟବ୍ରତର ଉତ୍କଳ ପ୍ରଦେଶର ସମସ୍ତ ଦର୍ଶକ ସମାଜ। ପଦ୍ମବନ୍ଧୁ ରିପୁ କନ୍ୟା, ପଦ୍ମର ବନ୍ଧୁ କିଏ ନା ସୂର୍ଯ୍ୟ, ସୂର୍ଯ୍ୟଙ୍କର ରିପୁ ହେଲେ ହିମାଳୟ, ହିମାଳୟଙ୍କର କନ୍ୟା ହେଲେ ଆଜ୍ଞା ପାର୍ବତୀ। ପଦ୍ମବନ୍ଧୁ ରିପୁ କନ୍ୟା ସା କନ୍ୟା ଯସ୍ୟ ବଲ୍ଲଭ। ଆଜ୍ଞା, ପାର୍ବତୀଙ୍କର ପତି ହେଲେ ମହାଦେବ। ସା କନ୍ୟା ଯସ୍ୟ ବଲ୍ଲଭ ତସ୍ୟ ହାର ରିପୁକାନ୍ତ ପତ୍ନୀ। ତାହାଙ୍କର ହାର ହେଲା ସର୍ପ, ସର୍ପର ରିପୁ ହେଲେ ଗରୁଡ଼, ଗରୁଡ଼ଙ୍କର ପତି ହେଲେ ନାରାୟଣ। ଆଜି ହରି ଏବଂ ହର ଏହି ସ୍ଥାନରେ ବିରାଜମାନ କରି କାର୍ତ୍ତିକେଶ୍ୱରଙ୍କର ପୂଜା ଉପଲକ୍ଷରେ ଏହି କୋଶଳା ଗ୍ରାମର ସମସ୍ତ ରୋଗ ଭୟ, ବାତ ଭୟ, ଜଳ ଭୟ ସଙ୍ଗେ ସଙ୍ଗେ ଅଗ୍ନି ଭୟ ନିର୍ବାଚିତ କରିବା ସଙ୍ଗେ ସଙ୍ଗେ ସମସ୍ତ ଦର୍ଶକ ଦର୍ଶିକା ମାନଙ୍କର, ମୋର ଗୁରୁକଳପ ଜଜ ମହୋଦୟଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ବୋଲ ଆନନ୍ଦ କବାର, ହରି ହରି ବୋଲ।
ଗାୟକ ମହୋଦୟ, କାର୍ତ୍ତିକେୟଙ୍କୁ ଦୁଇ ପଦ ବନ୍ଦନା କରନ୍ତୁ।
ଆଜ୍ଞା, ବଜା। ହେ ଜୟ ଜୟ କାର୍ତ୍ତିକେଶ୍ୱର, ଘେନ ପ୍ରଣିପାତ ମୋର, ଜୟ ଜୟ କାର୍ତ୍ତିକେଶ୍ୱର। ଦେବସେନା ମଧ୍ୟେ ସେନା, ସେନାପତି ହେ ଠାକୁର, ଜୟ ଜୟ କାର୍ତ୍ତିକେଶ୍ୱର। ପାରେ ତୁମ୍ଭେ ଦୟା କର, ଜୟ ଜୟ କାର୍ତ୍ତିକେଶ୍ୱର। ଏ ଷଡ଼କୃତିକା ସୁତ ଘେନ ବିନତି, ତୁମ୍ଭ ପାଦ ତଳେ ମୋର ପ୍ରଣତି। ଶଙ୍କର ସୁତ ମାତା ପାର୍ବତୀ, ଦେବସେନା ମଧ୍ୟେ ଯେ ସେନାପତି। ଆଉ ତାରକା ଅଧିପତି। ନବ ସୁତା ନବ କନ୍ୟା ଧରି ତିଲକ କରିବ ବିନତି କି।
ଧନ୍ୟବାଦ, ବିଶ୍ରାମ କରନ୍ତୁ। ଶିରିଗିଡା ବାଇଧନ ଆସିବେ, ସେହିପରି ଛୋଟ ଶ୍ଳୋକଟିଏ ଗାଇ ଆଶୀର୍ବାଦ କରିବେ। ହଁ।
ହରି ହେ ଆସ ହେ ବିଭୁ, ଏ ଦିନ କିଞ୍ଚନେ ଦୟା କର। ମା ହ୍ୟାଲୋ ମା। ଅଭୟା କାଳରାତ୍ରି ନରମୁଣ୍ଡ ମାଳା ସୌଭରଣୀ ଚଣ୍ଡମୁଣ୍ଡ ଦର୍ଶିନୀ ମା ରକ୍ତପାନେ ପ୍ରଚଣ୍ଡିତା।
କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ। ବସୁଦେବ ସୁଖଦେବ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦ ବନ୍ଦେ ହରି କୃଷ୍ଣ ବନ୍ଦେ ଜଗତ ଗୁରୁ। ଧନରେ ସମୟ ତ ସ୍ୱଳ୍ପ, ଚିତ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର ବୋଳି ପାଦରେ ନୂପୁର ବାନ୍ଧି ଆଜି ରଙ୍ଗିନୀ ରଙ୍ଗମଞ୍ଚରେ ଆସିଲେ ଆଗତ ମନ କରିଥିବା ଏଇ ଚିତ୍ର କଳାକାର ଆପଣ ମାନଙ୍କୁ କି ନ୍ୟାୟ ଶାସ୍ତ୍ର ଦବ? ଆଜି ଆଜ୍ଞା ସଭା ଯଦି ଆଜ୍ଞା ପର୍ବତ ସଦୃଶ ହୋଇଥାଏ, ପର୍ବତର ପାଦ ଦେଶରେ ପଡିଥିବା ସାଧାରଣ ଧୂଳି ଟୋପା ହେଉଛି ଚିତ୍ର କଳାକାର। ସଭା ଯଦି ସାଗର ସଦୃଶ ହୋଇଥାଏ, ଆଜି ସାଗରର ବେଳାଭୂମିରେ ପଡିଥିବା ସାଧାରଣ ରେଣୁ ଟୋପାଏ ହେଉଛି ଚିତ୍ର କଳାକାର। ଏହି ନ୍ୟାୟରେ ମୁଁ ସାଧୁବାଦ ଦେବି ଏ ଗ୍ରାମବାସୀ ବୃନ୍ଦକୁ। କୋଶଳା ଗ୍ରାମବାସୀ ଉତ୍କଳ ଦଣ୍ଡ ସଂସ୍କୃତି ମଙ୍ଗଳ ସଂଘର ପ୍ରତ୍ୟେକ କଳାକାରକୁ ଭଲ ପାଉଥିବା, ଦଣ୍ଡ ସଂସ୍କୃତିକୁ ବଞ୍ଚାଇ ରଖୁଥିବା ଏ ଗ୍ରାମବାସୀ ପଦ୍ମପାଦରେ ପ୍ରଥମେ ମୁଁ ଅନନ୍ତ କୋଟି ଦଣ୍ଡବତ। ତତ୍ ସଙ୍ଗେ ସଙ୍ଗେ ଗୁଣୀ ଜ୍ଞାନୀ ବିବେକୀ ମହୋଦୟ ପଦ୍ମ ପାଦରେ ଏ କିଞ୍ଜନ ଆଜି ଶରଣାଗତ ହେଉଛି ରେ ଧନ। ମଙ୍ଗଳାଚରଣ ପାଠ ମଙ୍ଗଳ ଯୁକ୍ତ ହୋ ଆଚରଣ ହଜୁରେ ହୋ ମଙ୍ଗଳାଚରଣ। ମଙ୍ଗଳ କରିବେ ଧନରେ ସହଜେ ତ ଆଜ୍ଞା।
ମଙ୍ଗଳାଚରଣ ଗାଇବେ ଆପଣ?
ଆଜ୍ଞା।
ତିନି ପ୍ରକାର ମଙ୍ଗଳାଚରଣ କୋଉଟା ଗାଇବେ? ର, ର। ଗୋଟାଏ ଆଶୀର୍ବାଦ ତୁମ ମଙ୍ଗଳାଚରଣ।
ଆଜ୍ଞା, ଆପଣଙ୍କର ତ ଯେହେତୁ ସିଲ୍ ପେଣ୍ଡାଲ ଅଛି, ଆଶୀର୍ବାଦ କିଏ ଆଶୀର୍ବାଦ କରିବ? ସେ ତ ଆସିକିନା ଆଶୀର୍ବାଦ ସ୍ୱରୂପ ଗାଇଥିଲେ। ଯୁଧିଷ୍ଠିର କନ୍ୟା ସେ ଗାଇଥିଲେ ନୌକୁଳେ ନ ବିବାହିତା। ମୁଁ ଆଜ୍ଞା ଗୋଟିଏ ଦଉଛି, ଗୋଟିଏ ପଦ ଗାଉଛି, ସେ ପଦର ଅର୍ଥ ବୁଝିବେ, ଭାବ ବୁଝିବେ। ଉତ୍କଳ ଦଣ୍ଡ ସଂସ୍କୃତି ମଙ୍ଗଳ ସଂଘର କେଉଁପରି ଆଗକୁ ଆଗକୁ ଚାଲିବ। ଧନରେ ଗାୟକମାନେ, ଦଣ୍ଡ ଗାୟକମାନେ ବର୍ତ୍ତମାନ ସମସ୍ତେ ପାଲା ଢାଣ୍ଟାକୁ ଚାଲିଗଲେଣି, କିନ୍ତୁ ପିତୃ ପିତାଙ୍କର ଋଣଟା କେଉଁପରି ପରିଶୋଧ ହବ ଜାଣନ୍ତି ନାହିଁ। ଆମେ ତ ଛିଦ୍ର କଳାକାର ନିମିତ୍ତ ମାତ୍ର। ପଦଟିଏ ଦବା। ଶ୍ରୀ ଗୁରୁ ଚରଣ କରୁଛି ଜଣାଣ ଉତ୍କଳ ଦଣ୍ଡ ସମାଜ। ଶ୍ରୀ ଗୁରୁ ଚରଣ କରୁଛି ଜଣାଣ ଉତ୍କଳ ଦଣ୍ଡ ସମାଜ। କରୁଛି ଗୁହାରି ହେ ଶ୍ରୋତା ବିହାରୀ ଦଣ୍ଡ ସମାଜ ବିରାଜ। ଆଜ୍ଞା ନୁଆଇ ଶିର କରେ ଜୁହାର, ଦର୍ଶକ ଦର୍ଶିକା ଦେବ ସଭାର, ପଣ୍ଡିତ ହେ ଗୁରୁକୁ ନମସ୍କାର। ଠିକ ଠିକ ଭାବେ ମନା କରିବି ହସ୍ତେ ଧରିଣ ଚାମର କି। ଆଉ ଗୁରୁ ବନମାଳୀ ପଦ ଭାଳି ଭାଳି ଗାଉଥାନ୍ତି ନାନା ଗୀତ। ବିଚକ୍ଷଣ ବୁଦ୍ଧି ଜ୍ଞାନର ବାରଧି କରନ୍ତି ତାଣ୍ଡବ ନୃତ୍ୟ। ଆଜ୍ଞା ପିଠି ଘର ବାସ ତାଙ୍କର ଧରପୁର ଗୁରୁ ତ୍ରିପୁର। ଆଜ୍ଞା ତାନ୍ତ୍ରିକ ବାଦ୍ୟ ସୁନ୍ଦର ପଣ୍ଡିତେ ହେ ତାନ୍ତ୍ରିକ ବାଦ୍ୟ ସୁନ୍ଦର। ନାନା ଗୀତ ଗାଇ ମନ ମଇ ଧନ ଧନ କଳାକାର କିବା।
କିଏ କିଛି ଗାଇନାହାନ୍ତି ନା, ସେଟା ଠିକ ହବନି।
ଆଜ୍ଞା ଶୁଣନ୍ତୁ, ମୁଁ ତ ଆଜ୍ଞା ମଙ୍ଗଳାଚରଣ, ମୁଁ ଗୀତ ଏଇଠୁ ଯାଇକିନି ମଙ୍ଗଳାଚରଣ ପାଠ କରିବି।
ଆମେ
ସେ ତିନି ପଦ ମୁଁ କଣ ଆଗେ ତାହେଲେ ମଙ୍ଗଳାଚରଣ ମୁଁ ଗୋଟେ ଯୋଡ଼େ ଶ୍ଲୋକ ଗାଇଛି ଆଜ୍ଞା, ପୁରା ହଜି ଉଠୁ ହଉଛି ଆଜ୍ଞା।
ହାତ ଚିପିଲେ ଗୋଟେ ଜଣା ପଡେ।
ନାଇଁ ନାଇଁ ଆଜ୍ଞା, ମୁଁ ସାର୍ ମୁଁ ଆଜ୍ଞା ମୁଁ ତ କିଛି ଜାଣିନି ମିନ ମାତ୍ର ଆଜ୍ଞା।
ହାତ ଚିପିଲେ ଜଣା ପଡେ। ଆମ ପ୍ରସଙ୍ଗ ଯିବା, ସବୁ ଜଣା ପଡ଼ିବ। ଶୁଣନ୍ତୁ, ଆପଣ ପ୍ରଥମେ ଆସିବେ ରାମାୟଣ ସୃଷ୍ଟି ପ୍ରଥମେ, ତାପରେ ମହାଭାରତ। ତ୍ରେତୟା ରାମ, ତାପରେ ମହାଭାରତ। ରାମାୟଣକୁ ଗୋଟେ ଶ୍ଲୋକରେ ଗାଇବି, ତା ନାମ ଏକ ଶ୍ଲୋକ ରାମାୟଣ।
Hello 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 hello.
ଆପଣ ଏକ ଶ୍ଲୋକ ମହାଭାରତ।
ଦ୍ୱାପର ଯୁଗ, ଦ୍ୱାପର ଯୁଗ। ଆଦ୍ୟ ଦେବକୀ ଦେବୀ ଗୃହେ ଜନମ, ଗୋପୀ ଗୃହେ ବର୍ଦ୍ଧନ, ମାୟା ପୁତନା ଜୀବତା ଅପହରଣ, ଗୋବର୍ଦ୍ଧନ ଧାରଣ। କଂସ ଛେଦନମ କୌରବାଦି ନିଧନମ, କୁନ୍ତି ସୁତ ପାଳନମ, ଏତାନି ପୁରାଣಂ ଭଗବତ କଥିତಂ ଶ୍ରୀକୃଷ୍ଣ ଲୀଳାମୃତମ।
ଟିକେ ପ୍ରସଙ୍ଗକୁ ଯିବା। ପ୍ରସଙ୍ଗ ହବ ଆଜି ଚାରି କୃଷ୍ଣ କଥା। ଚାରି କୃଷ୍ଣ ଜାନୁ ଭାଙ୍ଗିକି ପଡ଼ିଛି ଦୁର୍ଜନ। ଚାରି ପ୍ରସଙ୍ଗ, ଚାରି କୃଷ୍ଣ କଥା। ପ୍ରସଙ୍ଗ ହେଲା ଚାରି କୃଷ୍ଣ। ଦୁର୍ଯ୍ୟୋଧନ ଜାନୁ ଭାଙ୍ଗିକି ପଡ଼ିଛି ବ୍ୟାସସର ପାଖରେ। ପଞ୍ଚ ପାଣ୍ଡବ କୃଷ୍ଣ କହୁଛି, ତମ ଭାଇଟା ଜାନୁ ଭାଙ୍ଗି ପଡ଼ିଛି, ଦେଖିଯିବନି କି ଯୁଧିଷ୍ଠିର? ଯିବା। ତେଣୁ କୃଷ୍ଣ ସହିତ ପାଞ୍ଚ ଭାଇ ଦୁର୍ଯ୍ୟୋଧନଙ୍କ ପାଖକୁ ଆସି ସେଠି ଦୁର୍ଯ୍ୟୋଧନ ପଚାରୁଛି, କହ କୃଷ୍ଣ, ମୁଁ କଣ ତୋର ଅପରାଧ କଲି ଯେ ଆଜି ମୋ ଜାନୁ ତୁ ଭଗ୍ନ କରି ମୋ ବଂଶକୁ ବିନାଶ କରି ମୁଁ କାନ୍ଦୁଛି, ପାଣ୍ଡବମାନେ ଆଜି ଛିଡା ହେଇକି ହସୁଛି? ପ୍ରମାଣ କୃଷ୍ଣ କଲେ, ନାଇଁ ନାଇଁ ନାଇଁ, ମୁଁ ତୋ ବଂଶକୁ ମାରିନି, ମୁଁ ସେଥିପାଇଁ ଯାଇନି। ତୋ ବଂଶ ନାଶ ପାଇଁ ମୋ ପରି ଚାରିଜଣ କୃଷ୍ଣ ଦାୟୀ। ପ୍ରସଙ୍ଗ ହେଲା, ଜଣେ ହବ ଦୁର୍ଯ୍ୟୋଧନ, ଆଉ ଜଣେ ହବ କୃଷ୍ଣ। ଦୁର୍ଯ୍ୟୋଧନ ଆପଣ ହେବେ, ଆପଣ ହେବେ କୃଷ୍ଣ। ଆପଣ ପଚାରିବେ ବର୍ତ୍ତମାନ କାରଣ ଗୁଡ଼ିକ, ଦୁଇ ତିନିଟା କାରଣ ଦେବେ, ଯୋଉଟାକି କୃଷ୍ଣ କହିବ, ନା ନା, ମୋର କିଛି ଭୁଲ ନାହିଁ, ତୁ ଦାୟୀ।
ଆଜ୍ଞା ବଜା। ଭାରତ ରସକୁ ଘେନ ପଣ୍ଡିତ ଦୁର୍ଯ୍ୟୋଧନ ଗୀତ ହେବ ମୁଦାନ।
ଆଉ ନାରୀ ମାନଙ୍କର ବସନ ଚୋରିକି, ନାରୀ ମାନଙ୍କର ବସନ ଚୋରିକି ରଖିଥିଲ ବୃକ୍ଷ ଡାଳେ, ରଖିଥିଲ ବୃକ୍ଷ ଡାଳେ। ସେତେବେଳେ ପାପ ନହିଲା ତୁମର, ସେତେବେଳେ ପାପ ରହିଲା ତୁମର। ପାପୀ ଅଟେ ଏହି କାଳେ, ପାପୀ ଅଟେ ଏହି ବେଳେ। ଏଇ କଥାର ମୁଁ ବିଶ୍ୱାସ କରିବିନି ପ୍ରଭୁ। ଅନ୍ୟ କଣ ଦୋଷ କରିଛି କୁହ, ମୁଁ ତାହେଲେ କାହିଁକି ଜାନୁ ଭଗ୍ନ ହେଲା କୁହ, ବୁଝାଅ।
ଆଜି କୁମାରୀ ମାନେ ଭାଗବତ ଏକାଦଶ ସ୍କନ୍ଦ ଗୋପଲୀଳା ଅତି ବଡ଼ି ଜଗନ୍ନାଥ ଦାସ କହିଲେ କୁମାରୀ ମାନେ ଉଲଙ୍ଗ ଜଳରେ କରିଲେ ସ୍ନାନ। ବନ୍ଧ୍ୟା ଦୋଷ ତାଙ୍କ ଠାରୁ କଟିବାକୁ କଲି ବସ୍ତ୍ର ମୁଁ ହରଣ। ବରୁଣ ରାଜାକୁ ଅପମାନ ହେବ ଦେଇଥିଲି ମୁଁ ପ୍ରମାଣ। ସେଦିନ ପଣ୍ଡିତେ ଘେନ ହଜୁରେ, ସେଦିନ ପଣ୍ଡିତେ ଘେନ। ନାରୀମାନେ କେବେ ଉଲଙ୍ଗ ହୋଇନ, ନ କରନ୍ତି କେବେ ସ୍ନାନ କି ଭାଇ।
ତମେ କହିଲ ନା ବନ୍ଧ୍ୟା ଦୋଷ କଟିବ, ମୁଁ କାହିଁକି ମୋ ଭାଉଜ ମାନଙ୍କୁ ଆଣିଥିଲି ଜାଣିଛ? ପାଞ୍ଚଟା ସ୍ୱାମୀ ଦ୍ରୌପଦୀର, ସମସ୍ତେ କୁହନ୍ତି ଏ ଦ୍ରୌପଦୀଟି ଅସତୀ। ତେଣୁ ମୁଁ ଜଣେଇବାକୁ ଚାହୁଁଥିଲି ମୋ ଭାଉଜ ସତୀ, ପ୍ରକୃତରେ ସତୀ, ଅସତୀ ନୁହେଁ। ପୁଅ ବଜେଇଲୁ। ଦ୍ରୌପଦୀଙ୍କ ବାଣୀ ସତୀ ପରି ଜାଣି, ଆଣିଥିଲି ମଞ୍ଚ ଆଣିଥିଲି ବଳି ସତୀ ପାଇଁ ପ୍ରଭୁ ବସ୍ତ୍ର ଦେଇଥିଲ। ଅସତୀ ନହିଲା କାଳେ, ଅସତୀ ନହିଲା କାଳେ। ଏହି କଥାର ଯେ ମନ ନ ଚଳଇ, ଅନ୍ୟ କଥାକୁ ଯେ କୁହ। କେଉଁ ଚାରି ଜଣ କୃଷ୍ଣ ପାଇଁ ମୋର ଜାନୁ ଭଗବାନ ବୁଝ।
କିରେ ପୁଅ, ଚାରି କୃଷ୍ଣ ପୁରା ତାଙ୍କ ଶକୁନି ମାମୁଁ ହଉଛି କୃଷ୍ଣ। ସାରେ ବ୍ୟାସ ହଉଛନ୍ତି।
କୃଷ୍ଣ ତୁ ଉପାୟ ବ୍ୟାସ ଶ୍ଲୋକରେ ଲେଖା ହେଇଛି। ବ୍ୟାସ ହଉଛନ୍ତି ପ୍ରଥମ କୃଷ୍ଣ। ଏ ଯୋଉ ଦେବକୀ ନନ୍ଦନ, ଏ ତ କୃଷ୍ଣ। ଛାଡ଼ ଛାଡ଼ ଧନରେ, ଆମର ପଞ୍ଚକନ୍ୟା ସ୍ମରନ୍ତେ ନିତ୍ୟ ମହାପାପ ହରନ୍ତେ। ଦ୍ରୌପଦୀ ଆଜ୍ଞା ସତୀ ନା, ଆଉ ଖାଲି ସେଇଟାକୁ ଉଳେଇଲେ ହବ କି? କିରେ, ପାଞ୍ଚ ପଳାଜି ମାଗିଲେ ଦୁର୍ଯ୍ୟୋଧନରେ ତୋତେ ବିକଳ ହୋଇଣରେ ଦେଲୁ ତୁ ତ ପାଣ୍ଡବେ ସତେ। ଯେବେ ପାଞ୍ଚ ପଳା ଦେଇଥାନ୍ତୁ, ଯୁଦ୍ଧ ହୋଇନଥାନ୍ତା। କୁରୁ ପାଣ୍ଡବ ଏ ସମର କୁରୁକ୍ଷେତ୍ର। ଆଜ୍ଞା, ଯୁଧିଷ୍ଠିର ବଡ ଭାଇ ପଣ୍ଡିତ, ଯୁଧିଷ୍ଠିର ବଡ ଭାଇ। ରାଜା ନ କରିଲ, ନିଜେ ରାଜା ହେଲ, ଭଗ୍ନ ଘଟାଇଲି ମୁହିଁ ମୋ ଭାଇ।
ଜନ ହେ ଆଜ୍ଞା ଦେଇ କରି ମନ କନ। ନିଜ ଭାଇ ବଳଦେବ ହେ ଆଉ ଦେଇଛ ରାଜ ଆସନ। ତୁମ ଭାଇ ବଳରାମ, ତାକୁ ରାଜା କଲନି, ନିଜେ ରାଜା ହେଇକି ବଇଛ। ନିଜ ଭାଇ ବଳରାମ ହେ ଆଜ୍ଞା ଦେଇନ ତାକୁ ରାଜନ। କେଉଁପରି ଦେଇଛନ୍ତି ଯେ କୁହ କୁହ ହେ ନନ୍ଦନ। ଯୁଧିଷ୍ଠିର ଧର୍ମପୁତ୍ର ଯେ ସେ ତ ଧର୍ମଠୁ ମାଗିବ ଜାଣ। ଆଉ ଭୀମସେନ ପବନଙ୍କର ପରା ଅଟଇ ଯେହୁ ନନ୍ଦନ। ପବନ ଦେବତା ଦେବତୀ ଆଜ୍ଞା ତାଙ୍କୁ ପରା ରାଜଦାନ। ଅର୍ଜୁନ ଅଟନ୍ତି ଜାଣ ହେ ଆଜ୍ଞା ଇନ୍ଦ୍ରଙ୍କ ପୁତ୍ର ପ୍ରମାଣ। ଇନ୍ଦ୍ର ଦେବତା ଦେବାକୁ ଆଜ୍ଞା ଦେଇଥାନ୍ତେ ରାଜ୍ୟ ଜାଣ। ଆଉ ଦୁଇ କଥା ଜାଣ। ସୁଚି ମୁନେ ଅଗ୍ରେ ଦେବି ନାହିଁ ବୋଲି ପ୍ରତିଜ୍ଞା କରିଲି ଜାଣ କି।
ଆଜ୍ଞା, ଭଗବାନ କୃଷ୍ଣ କଣ ପାଇଁ ରାଜା ହେଲେ, ବଳରାମକୁ ରାଜା କରାଇଲେ ନାହିଁ? ଏଟା କଣ ବାପ ସମ୍ପତ୍ତି କି? ବାପ ସମ୍ପତ୍ତି ଆଜ୍ଞା?
ଯାଉ।
ଆଜ୍ଞା, ଟିକେ ଗୋଟେ ପଦ।
ତାଙ୍କ ପ୍ରଶ୍ନ ଉତ୍ତର ଠିକ ଦେଇଛି, ମୁଁ କହିବାର ତ।
ଆଜ୍ଞା।
ଠିକ ଦେଇଛି।
ଆଜ୍ଞା, ଏଟା କଣ ମୋ ବାପା ସମ୍ପତ୍ତି, ମୋ ଭାଇ କି? ବାପର ସମ୍ପତ୍ତି ଯୋଉଟା, ବଡ ପୁଅ ଜ୍ୟେଷ୍ଠ ଯଦି ଆଜ୍ଞା 5 ଗୁଣ୍ଠୁ ଅଛି, ସେ 2 ଡିସିମିଲି ଅଧିକା ନବ, ଜ୍ୟେଷ୍ଠ ଭାଗଟା ନବ। ମୁଁ ୟାକୁ କଣ ଭାଗ ଦେବି? ଆଁ? ମୁଁ ୟାକୁ କଣ ଭାଗଟା ଦେବି? ମୁଁ ୟାକୁ କଣ ଭାଗଟା ଦେବି? ମୁଁ କୋଉଠୁ ଆଣିଲି? ମୁଁ କୋଉଠି ରାଜା ହେଲି? ପୁଅ, ଟିକେ ଶୁଣ ଟିକେ, ବୁଝିଲେ ବାବା।
ପ୍ରତିକୃତି ପ୍ରମାଣ କରିଦିଅନ୍ତୁ। ମୁଁ ତ ବଂଶ ନାଶ ଏକଲା କରିନି, ସେ ଚାରି ଜଣ କୃଷ୍ଣଙ୍କ ନାଁ ବି ପ୍ରମାଣ କରିଦିଅନ୍ତୁ।
ଆଜ୍ଞା।
ସେ ଜଣ ନିଜେ କୃଷ୍ଣ ଆଉ ଆପଣ କୃଷ୍ଣ, ଆଉ ଦୁଇ ଜଣ କିଏ କୁହନ୍ତୁ?
ଆଜ୍ଞା।
ଆଜ୍ଞା, କହିବେ।
ଆଉ ଜଣ ହଉଛନ୍ତି ବ୍ୟାସ ନିଜ ହଉଛନ୍ତି, ତାଙ୍କ ଦୁର୍ଯ୍ୟୋଧନର ମାମୁଁ ହଉଛନ୍ତି ଶଙ୍କୁନି। ଶଙ୍କୁନି ଆଜ୍ଞା, ଶଙ୍କୁନି ହଉଛନ୍ତି ଜଣେ କୃଷ୍ଣ। ସେ ଆଜ୍ଞା ଦୁର୍ଯ୍ୟୋଧନ ବଂଶକୁ ନାଶ କରିବା ପାଇଁ ଆଜ୍ଞା ସମସ୍ତଙ୍କର ଖାଦ୍ୟ ନିଜ ବାପାଙ୍କର ଆଜ୍ଞା ଅସ୍ଥିରେ ପଶା କାଠି ନିର୍ମାଣ କରିଥିଲେ ଯେ ଯେତେବେଳେ କି ଯତଗୃହରେ ଆଜ୍ଞା ସମସ୍ତେ ଗଲେ, ଆଉ ତ ପଣ୍ଡରୀକ କୃଷ୍ଣ, ଅର୍ଜୁନ କୃଷ୍ଣ।
ଚାରି ଗୋଟି କୃଷ୍ଣ, ତିନି ଗୋଟି କୃଷ୍ଣ ଉତ୍ତର ହେଇଛି। ଆଉ ଗୋଟେ କୃଷ୍ଣ ଜାଣିଛି କି ଆପଣ? କୃଷ୍ଣ।
ଆଜ୍ଞା, ଶକୁନି କଥା ନୁହେଁ ସାର୍, ଏଟା ନୋଟ କରନ୍ତୁ, କାରଣ ଆପଣ ଜଜ, ନୋଟ କରିବେ। ଯୋଉ ବାବା ସାର୍, ବାବା ସାର୍, ଆପଣ ନୋଟ କରିବେ। ଦେଖନ୍ତୁ, କୃଷ୍ଣ ରାମଚାରୀ କୃଷ୍ଣ ଚାରି ଆଠରେ ରଖିଲେ ହରି, ହରି ନାମ ଫେରା ବିଷ କଲେ ଚୈତନ୍ୟ। ରାମଚାରୀ କୃଷ୍ଣ ଚାରି। କୃଷ୍ଣ କିଏ ନା ଦ୍ୱିତୀୟ କୃଷ୍ଣ ଅର୍ଜୁନ।
ଭେରି ଗୁଡ, ଆଉ କିଛି କହିବା ଦରକାର ନାହିଁ। Very good.
ଆଉ ଶକୁନି କୃଷ୍ଣ କୁଆଡେ ରହିବ?
କୃଷ୍ଣ ନାହିଁ।
ଆଜ୍ଞା।
ଦ୍ୱିତୀୟ କୃଷ୍ଣ ତ ଆଉ କହିବା ଦରକାର ନାହିଁ। ଦ୍ୱିତୀୟ କୃଷ୍ଣ ପରା ଅର୍ଜୁନ।
ଆଜ୍ଞା, ଦ୍ୱିତୀୟ କୃଷ୍ଣ।
ଆପଣ ତ ଠିକ ତିନି ଗୋଟି କହିଛି।
ଆଜ୍ଞା।
ସେ ଗୋଟିଏ କୃଷ୍ଣ ହେଲା, ଆପଣ ତିନି ଗୋଟି କୃଷ୍ଣ କିଛି ଦୁଃଖ ନାହିଁ।
ନାଇଁ ନା, ମୁଁ ତ କହୁନି, ମୁଁ ତ ତିନିଟା କହିଛି ଆଜ୍ଞା।
ଆପଣ ତିନିଟା କହିଲେ।
ଆଜ୍ଞା।
ସାର୍ ଗୋଟିଏ କହିଲେ।
ଆଜ୍ଞା।
ଶକୁନି କୃଷ୍ଣ ନାହିଁ।
ଶକୁନି ଆଜ୍ଞା କୃଷ୍ଣ ଦେଖିବେ ସାରଳ ଦାସ ମହାଭାରତ।
କେତେ ବାହାର କହିଲେ?
ଆହୁରି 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 ସାରା କୃଷ୍ଣ ଅଛନ୍ତି, ନଅଟା କୃଷ୍ଣ କହିବି।
ଆଉ ଯିବାନି।
ପଣ୍ଡରୀକ କୃଷ୍ଣ, ପଣ୍ଡରୀକ ଜଣେ କୃଷ୍ଣ ହେଲା ଆଜ୍ଞା। ଆଜ୍ଞା।
ରାତି ପାଇଲାଣି, ହେଲାଣି।
ଆଜ୍ଞା।
ଦିନ ଆସି 9ଟା ହବ।
ଆଜ୍ଞା।
ପ୍ରଶ୍ନ ଇଏ।
ଦ୍ରୌପଦୀ କୃଷ୍ଣ।
ହଁ, କୃଷ୍ଣ ତା ନାଁ କୃଷ୍ଣ, ହଁ।
କୃଷ୍ଣ, କୃଷ୍ଣ।
ବିରାଟଙ୍କ ସ୍ତ୍ରୀ ମଧ୍ୟ କୃଷ୍ଣ।
ହଉ, ଠିକ ଅଛି।
ବିରାଟ ପରବ।
ରୁହନ୍ତୁ, ସେ କୃଷ୍ଣଙ୍କ ଆସିବ। କୃଷ୍ଣ ବା ଦ୍ରୌପଦୀ ସ୍ୱାମୀ କେତେଟା? ଦ୍ରୌପଦୀର ସ୍ୱାମୀ କେତେଟା?
ଦ୍ରୌପଦୀର ସ୍ୱାମୀ ହଉଛି ତିନିଟା।
ସ୍ୱାମୀ ପାଞ୍ଚ ଜଣ। ବିବାହ କିଏ କରିଥିଲେ?
ତମେ କିଛି କହିବନି।
ବିବାହ କରିଥିଲେ ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ।
ଦ୍ରୌପଦୀର ସ୍ତ୍ରୀ ହଉଛି
ବେଦୀରେ ବସିକି ବିବାହ କରିଥିଲେ କୁହନ୍ତୁ।
ହଁ ଆଜ୍ଞା, ପ୍ରତ୍ୟେକ ବେଦୀରେ ପ୍ରତ୍ୟେକ ନାଁରେ ପ୍ରତ୍ୟେକ ଜଣ ବିବାହ କରିଥିଲେ।
ବ୍ୟାସଦେବ କରିଥିଲେ।
ବ୍ୟାସଦେବ କରାଇଥିଲେ।
ଠିକ ଅଛି। ଦ୍ରୌପଦୀଙ୍କର ପାଞ୍ଚଟି ନାମ ବୁଝିହେଲା? ପାଞ୍ଚ ଭାଇ କି ହାତ ଗଣ୍ଠି ପକେଇଥିଲେ ବ୍ୟାସଦେବ।
ପାଞ୍ଚ ଆପଣ କହିପାରିବେ?
ପାଞ୍ଚ ଜଣଙ୍କର ହାତ ଗଣ୍ଠି ପଡିଥିଲା ପାଞ୍ଚ ଭାଇ ସାଥିରେ। ବଡ ଭାଇ ଯୁଧିଷ୍ଠିର ହାତ ଗଣ୍ଠି ପଡିଲା, ଚାରି ଅକ୍ଷର ଯୁଧିଷ୍ଠିର। ଦ୍ରୌପଦୀର ନାମ ସେ ଚାରି ଅକ୍ଷର, ସେ ଚାରି ଅକ୍ଷର ନାମ କୁହନ୍ତୁ, କାହା ସହିତ ଆଉ?
ଆଜ୍ଞା, ଯୁଧିଷ୍ଠିର ସୈନ୍ଦ୍ରୀ ଏକ ବଳା, ଏକ ବଳା।
ହେଲାନି।
ଆଜ୍ଞା, ଯାଜ୍ଞସେନୀ, ଯାଜ୍ଞସେନୀ।
ଯାଜ୍ଞସେନୀ ଆଜ୍ଞା, ଯାଜ୍ଞସେନୀ, ରାଇଟ।
ଠିକ ଅଛି। ଦ୍ୱିତୀୟ ଭାଇ ହେଲେ ଭୀମ। ଭୀମଙ୍କ ନାମ ଦୁଇ ଅକ୍ଷର, ହାତ ଗଣ୍ଠି ପଡିଲା ଦୁଇ ଅକ୍ଷର।
ମୁଁ କହିବି ସାର୍।
କୃଷ୍ଣା।
କୃଷ୍ଣା।
ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ, ଦ୍ରୌପଦୀ।
ଠିକ ଅଛି। ଚତୁର୍ଥ ପାଣ୍ଡବ କିଏ? ନକୁଳ। ନକୁଳ, ସେଇ ତିନି ଅକ୍ଷର ନାମ କୁହ।
ଆଜ୍ଞା, ମୁଁ ତ ଦିଟା କଲି, ଦିଟା କଲି, ସେ ଆଉ ଦିଟା
ନାଇଁ, ନକୁଳଙ୍କର ହାତ ଗଣ୍ଠି ଯୋଉ ଦ୍ରୌପଦୀର ବାସନା ତା ନାଁରେ ପଡିଲା।
ଦ୍ରୌପଦୀ, ଯାଜ୍ଞସେନୀ, କୃଷ୍ଣ, ଶୈଳେନ୍ଦ୍ର।
ଶୈଳୀ ତାକୁ ନାହିଁ, ଅଜ୍ଞାତ ବନବାସ କଥା କହୁଛି।
ନା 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 ସାର୍, ଦ୍ରୌପଦୀ, ଯାଜ୍ଞସେନୀ, କୃଷ୍ଣ।
ପାଞ୍ଚାଳି।
ପାଞ୍ଚାଳି।
Right, last.
Sahadev, ତାଙ୍କ ନାଁ ଏକ ବଳା।
ଏକ ବାଳି।
ଏକ ବାଳି।
ଏକ ବାଳି।
ଏକ ସେ ବାଳି, ବାଳି କନ୍ୟା ଯୋଉ ଜାତି।
ଆଜ୍ଞା, ଏକ ବାଳି।
ଠିକ ଅଛି, କଣ କରିବା, ସମ୍ଭବ ନାହିଁ। ଆପଣ ପ୍ରସ୍ଥାନ କରନ୍ତୁ।
ଆଜ୍ଞା।
ଯାଆନ୍ତୁ।